ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଜୀବନଯାତ୍ରା ବ୍ୟାହତ ହୋଇଛି। ଗତକାଲିଠାରୁ ଅନବରତ ବର୍ଷା ଲାଗି ରହିଥିବା ଫଳରେ ଲୋକେ ବାହାରକୁ ବାହାରିବା ସମ୍ଭବ ହେଉନାହିଁ। ସକାଳୁ ରାସ୍ତାଘାଟ ସୁନସାନ ଥିବା ମଧ୍ୟ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଲଗାଣ ବର୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଜିଲ୍ଲାରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଅଧିକ ବର୍ଷା ହେଲେ ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଜଗତସିଂହପୁରରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଗୋଟେ ପ୍ରକାର ଆମେ କହିବା ପାଣିପାଗ ବିଭାଗ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଏହି ଜିଲ୍ଲା ପ୍ରତି। ବର୍ତ୍ତମାନର ଦୃଶ୍ୟ କ'ଣ ଏବଂ ବର୍ତ୍ତମାନର ଅଧିକ ତଥ୍ୟ କ'ଣ?
ଦେଖନ୍ତୁ ଯେ କି ଲଘୁଚାପ ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଗତକାଲିଠାରୁ ଲଗାତାର ଭାବରେ ବର୍ଷା ଲାଗି ରହିଛି। ମୋ ପଛପଟେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏଠି ଦୃଶ୍ୟ ଦେଖେଇବେ। ତୁହାକୁ ତୁହା ବର୍ଷା ଯୋଉ ପୂର୍ବରୁ ହୁଏ, କିନ୍ତୁ ଏ ଲଗାଣ ଭାବେ ବର୍ଷା ଲାଗି ରହିଛି। ପୁରା ରାତି 9ଟା ବେଳରୁ ଗତକାଲି ବର୍ଷା ଲାଗି ରହିଛି, ତେଣୁ ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସତର୍କ କରିଦିଆଯାଇଛି। ଯେଉଁମାନେ କଚା ଘରେ ରହିଛନ୍ତି, ଯେଉଁମାନେ ଚାଳ ଛପର ଘରେ ରହିଛନ୍ତି ଏବଂ ମାଟି କାନ୍ଥ ଘରେ ରହିଛନ୍ତି, ସେମାନେ କାଳେ କାନ୍ଥ ପଡ଼ିଯିବ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି। ଜଗତସିଂହପୁରକୁ ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ତେଣୁ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି ଜିଲ୍ଲାରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ରହିଛି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି। ଏମିତି ଯଦି ବର୍ଷା ଲାଗି ରୁହେ, 2 ଦିନ କାଳ ବର୍ଷା ହେବ ଅଧିକ ପରିମାଣର, ତେଣୁ ବର୍ଷା ଯଦି ଲାଗି ରହିବ ତାହେଲେ ଯୋଉ ରହିଛି ଚାଷ ଜମି, ସେ ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ ହେବା ଅସମ୍ଭବ ହୋଇପଡ଼ିବ ଏବଂ ବ୍ୟାପକ ଧାନ ଫସଲ କ୍ଷତି ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି ଚାଷୀଙ୍କ ଭିତରେ। ପୂର୍ବରୁ ମଧ୍ୟ ବର୍ଷା ଜଳ ନିଷ୍କାସନ ପାଇଁ ଅନେକ ଥର ଡ୍ରେନେଜ ବିଭାଗ ପାଖରେ ଚାଷୀମାନେ ଦାବି କରିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେଉଁ ଡ୍ରେନେଜ ଗୁଡ଼ିକ ଅଛି, ଲୋକ ଦେଖାଣିଆ ଭାବରେ ସେଗୁଡ଼ିକ କେବଳ ସଫା ହେଇଛି। ତେଣୁ ଯଦି ଅଧିକା ବର୍ଷା ହୁଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ବୁଡ଼ି ରହିବ, ଉଜୁଡ଼ିଯିବ ବୋଲି ଚାଷୀଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇଛି। ତେବେ ଆଉ ଗୋଟିଏ କଥା ହେଉଛି, ଆଜି ବର୍ଷା ଯେଉଁ ଲାଗି ରହିଛି, ତଳୀୟ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସହରର, ସେଠି ମଧ୍ୟ ଜଳବନ୍ଦୀ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତା ସହିତ ବାଲିକୁଦା ଏରସମା ବ୍ଲକର 20ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ରହିଛି, ଯେଉଁ ପଞ୍ଚାୟତ ଗୁଡ଼ିକ ଅଧିକ ବର୍ଷା ହେଲେ ବର୍ଷା ଜଳ ନିଷ୍କାସନ ହୋଇପାରେ ନାହିଁ, ରାସ୍ତାଘାଟ ମଧ୍ୟ ବୁଡ଼ି ଯାଇଥାଏ। ତେଣୁ ସେଠି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଲୋକମାନେ ଜଳବନ୍ଦୀରୁ ମୁକ୍ତି ପାଇବେ। ଏବଂ ଯେଉଁ ହାରରେ ଆପଣ ଦେଖୁଛନ୍ତି ବର୍ଷା ଲାଗି ରହିଛି, ଯଦି ଏହିଭଳି ଭାବରେ ବର୍ଷା ଲାଗି ରୁହେ ତାହେଲେ ଅଧିକ କ୍ଷତି ଘଟିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇଛି, ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି। ଆପଣ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ କି ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ, ଜଗତସିଂହପୁର ସହରର ଦୃଶ୍ୟ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଲୋକମାନେ ଘରୁ ବାହାରିବା ସମ୍ଭବ ହୋଇପାରୁନାହିଁ। ତେଣୁ ଆକୁ ନେଇକରି ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଯଦି ଦିନମାନ ଏମିତି ବର୍ଷା ଲାଗି ରହିବ ତାହେଲେ ଅନେକ ସ୍ଥାନ ମଧ୍ୟ ଜଳବନ୍ଦୀ ରହିବ। ଏବଂ ଏ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ଯାହା ଜିଲ୍ଲାପାଳଙ୍କ କହିବା କଥା ଏଥିପାଇଁ ସମସ୍ତ ବ୍ଲକର ବିଡିଓ, ତହସିଲଦାର ଏବଂ ଯେଉଁ ପଞ୍ଚାୟତ ସ୍ତରୀୟ ସରପଞ୍ଚ, ଆର୍ଆଇ ଏମାନଙ୍କୁ ସମସ୍ତଙ୍କୁ ଆଲର୍ଟ ରଖାଯାଇଛି। ଏବଂ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଜଳବନ୍ଦୀ ଲୋକମାନେ ରୁହନ୍ତି, ସେମାନଙ୍କୁ ଉଦ୍ଧାର କରାଯିବା ପାଇଁକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବାର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ପାଣିପାଗ ବିଭାଗ ତରଫରୁ ଏବଂ ଯେଉଁ ଏମର୍ଜେନ୍ସି ବିଭାଗ ରହିଛି ପ୍ରଶାସନ ପକ୍ଷରୁ କେତେ ପରିମାଣର ବର୍ଷା ହେଇଛି ରେକର୍ଡ ଯାହା ଆମ ହସ୍ତଗତ ହେଇନାହିଁ। ଆମେ ଯାହା ଏମର୍ଜେନ୍ସି ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲୁ, ସେମାନଙ୍କ ପାଖକୁ ବିଭିନ୍ନ ବ୍ଲକରୁ ରେକର୍ଡ ଆସିନାହିଁ ବର୍ଷା କେତେ ପରିମାଣରେ ହେଇଛି। ତେଣୁ ଆଉ କିଛି ସମୟ ପରେ ଜଣାପଡ଼ିଯିବ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିଛି। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଳ ନିଷ୍କାସନ ପାଇଁ ଡ୍ରେନେଜ ବିଭାଗ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନିହାତି ନେବା ଆବଶ୍ୟକ, କାରଣ ଅନେକ ସ୍ଥାନରେ ମଧ୍ୟ ଜଳବନ୍ଦୀ ହେଇକରି ଜଳ ଯୋଉ ଦଳ ଲାଗିକି ରହିଛି ଡ୍ରେନେଜ ଗୁଡ଼ିକରେ। ଏବଂ ତା ସହିତ ଯୋଉ ଜିଲ୍ଲାର ରହିଛି ଏରସମା ଅଞ୍ଚଳର ଅନେକ ଅଞ୍ଚଳ ରହିଛି, ବାଲିକୁଦା ବ୍ଲକର ଥାଇଳ, ନାଗପୁର ଏବଂ ଯୋଉ ତଳୀୟ ଅଞ୍ଚଳ ନହରଣା, କୁସୁପୁର, ମାଛଗାଁ ଆଦି ଅଞ୍ଚଳ ରହିଛି, ସେଠି ଜଳ ନିଷ୍କାସନ ସମସ୍ୟା ବ୍ୟାପକ ପରିମାଣରେ କ୍ଷତି ଘଟାଏ। ଏବଂ ତା ସହିତ ରଘୁନାଥପୁରର ରେଢୁଆ ଅଞ୍ଚଳ ରହିଛି, ଯେଉଁଠିକି ବର୍ଷା ଜଳ ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏବଂ ସେଠି ମଧ୍ୟ ଚାଷ କ୍ଷତିଗ୍ରସ୍ତ ହୁଏ।
ନିହାତି ଭାବରେ ମନୋଜ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ ଭଳି ଗୋଟେ ପ୍ରକାର ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି।
ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଲ୍ଲାରେ।
ଯେତେବେଳେ ପୂର୍ବରୁ ମରୁଡ଼ିର ପଦଧ୍ୱନି ଆମେ ନେଉଥିଲେ, ଅନେକାଂଶରେ ଚାଷୀମାନଙ୍କର ଦୁଃଖ ବଖାଣୁଥିଲେ, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେତେବେଳେ ତଳି ଅଞ୍ଚଳଗୁଡ଼ିକ ପାଣିରେ ବୁଡ଼ି ରହୁଛି, ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା କଲେଣି ଚାଷୀ। ତେଣୁ ଜିଲ୍ଲା ପ୍ରଶାସନ ଏସବୁକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।